ପିଇବା ପାଣି ପାଇଁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲେ ଗ୍ରାମବାସୀ। ପିଇବାକୁ ପାଣି ନ ପାଇ ବୁଧବାର ଦିନ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ ଗ୍ରାମବାସୀ। ଠାକୁରମୁଣ୍ଡା ବ୍ଲକ ତାଳପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଦୁଆବାହାଳି ଗ୍ରାମର ଦୁଇଟି ସାହିରେ ସରକାରଙ୍କ ଦ୍ୱାରା ଦୁଇଟି ନଳକୂପ ବସାଯାଇଥିଲା। କିନ୍ତୁ ନଳକୂପ ଦୁଇଟି ଦୀର୍ଘଦିନ ହେବ ଅଚଳ ହୋଇଯାଇଥିବାରୁ ଲୋକମାନେ ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ସମେତ ସ୍ଥାନୀୟ ସରପଞ୍ଚଙ୍କୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିଲା। ଏଣୁ ଗ୍ରାମବାସୀମାନେ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଡିଓ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ବ୍ଲକ ଅଧ୍ୟକ୍ଷାଙ୍କୁ ଗ୍ରାମବାସୀମାନେ ଭେଟିଥିଲେ। ପରେ ବ୍ଲକ ଅଧ୍ୟକ୍ଷା ସମ୍ପୃକ୍ତ ବିଭାଗର ଜେଇଙ୍କୁ ଘଟଣାର ଅନୁସନ୍ଧାନ କରି ସମସ୍ୟାର ସମାଧାନ କରିବାକୁ ପରାମର୍ଶ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏ ମିଡିଆ 24।
ଆପଣଙ୍କର ପରିଚୟ?
ନମସ୍କାର, ମୁଁ ଠାକୁରମୁଣ୍ଡା ବ୍ଲକର ଚେୟାରମ୍ୟାନ୍। ମୋ ନାଁ ହେଉଛି ସରୋଜିନୀ ମୁଣ୍ଡା।
ଆଉ କ'ଣ କହିବେ ମ୍ୟାଡ଼ାମ୍, ଆଜି ଭୋଜବାଡ଼ି ଲୋକ ଆସିଥିଲେ ଏଠି ପାଣି ସମସ୍ୟା ନେଇକି ଆପଣଙ୍କ ପାଖକୁ, ଆପଣ କ'ଣ ତାଙ୍କ ପଦକ୍ଷେପ ନେଲେ?
ବଧୁ ବାହାଡ଼ିରୁ ମୋ ଭଉଣୀମାନେ ଆସିଥିଲେ, ଭାଇମାନେ ଆସିଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସମସ୍ୟା ଜଣେଇଲେ। ଯେହେତୁ ମୁଁ RWSS ଜେଇଙ୍କୁ ଫୋନ୍ କରିକି ଡାକିଲି, ଡାକିକି ମୁଁ କହିଲି କି ଇମିଡ଼ିଏଟ୍ ଆମର ଯାହା ବି ସମସ୍ୟା ଅଛି ସମାଧାନ କର। ଯଦି ଆଜି ସୁଦ୍ଧା ନ ହେଉଛି, ଆଉ ଆମର ଯେଉଁ ଡିପାର୍ଟମେଣ୍ଟ ବାଇ ଆମର ଯେଉଁ ଟ୍ୟାଙ୍କର ସୁବିଧା, ପାଣି ବ୍ୟବସ୍ଥା ଅଛି, ତାହା ବ୍ୟବସ୍ଥା କରାଯାଉ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଫୁଲ ହାଁସଦା।
ଘର?
ଘର ଭଦୁବାଡ଼ି।
ଆଉ କ'ଣ ପାଇଁ ଆଜି ଆପଣ ବ୍ଲକ ସାମ୍ନାରେ ଆସିକି ଠିଆ ହେଇଛନ୍ତି?
ପାଣି ସମସ୍ୟା ପାଇଁ ଆଜି ଆମେ ବ୍ଲକ ସାମ୍ନାରେ ଠିଆ ହେଇଛୁ। ପାଣି ଅସୁବିଧା ହେଉଛି। ଆମର ଦୁଇଟା ଟ୍ୟୁବୱେଲ୍ ଅଛି, ସେଇଟା ଖରାପ ହୋଇଛି। ଆଉ କୂଅ ଗୋଟେ ଅଛି, ସେଇଟା ବି ପାଣି ନାହିଁ। ସେଥିପାଇଁ ଆସିଛୁ ବ୍ଲକକୁ। ଆମେ ପାଣି ପାଇଁ ଯୋଗାଯୋଗ ଟିକେ କରିଦିଅନ୍ତୁ। ଏବେ ଆମେ ବର୍ତ୍ତମାନ ଅସୁବିଧା ହେଉଛି, ଯେମିତି ହେଲେ ବ୍ୟବସ୍ଥା କରିଦିଅନ୍ତୁ। ମାନେ ଟାଙ୍କି, ପାଣି ଟାଙ୍କି ନିହାତି ସକାଳେ ସନ୍ଧ୍ୟା ଯାଉ।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ସରପଞ୍ଚକୁ ଜଣାଇଥିଲୁ। ସରପଞ୍ଚ ସେମାନେ ଆମକୁ ପଠାଇଦେଲେ ବ୍ଲକକୁ ଯା ବୋଲି। ବ୍ଲକରେ ଆସିଲୁ ଆମେ। ବ୍ଲକରେ ବିଡ଼ିଓକୁ ଆମେ ପାଇଲୁନି, କିନ୍ତୁ ଚେୟାରମ୍ୟାନଙ୍କ ସହିତ ଦେଖା ହେଇଛି। ଆଉ ସେମାନେ କହୁଛନ୍ତି ଆମେ ପରାମର୍ଶ ଦେଇଛୁ, ଗାଡ଼ି ଯିବ ବୋଲି କହୁଛନ୍ତି। ତ ଯାଇଛି ନା ନାହିଁ ଆଉ, କିନ୍ତୁ ସକାଳେ ସନ୍ଧ୍ୟା ବ୍ୟବସ୍ଥା କରିଦିଅନ୍ତୁ। ପାଣି ପାଇଁ ଟାଙ୍କି ନିହାତି ପହଞ୍ଚିବା ଦରକାର।
ଆପଣଙ୍କର ପରିଚୟ?
ନା କ୍ଷେତ୍ରମୋହନ ଟୁଡୁ, ଗାଁ ଭଦୁଆଡ଼ି, ପଞ୍ଚାୟତ ତାଳପଦା।
ଆଉ କ'ଣ କହିବେ, ଆଜି ଆପଣ ଆଜି ବ୍ଲକ ସାମ୍ନାରେ ଠିଆ ହେଇଛନ୍ତି, କ'ଣ ସମସ୍ୟା ନେଇକି ଆସିଛନ୍ତି?
ଆମର ସାର୍ ସମସ୍ୟା ହେଉଛି ଏଇଆ ଯେ ଆମର ଦୁଇ ଦୁଇଟା ଟ୍ୟୁବୱେଲ୍ ଅଛି, ଦୁଇ ଦୁଇଟା ଟ୍ୟୁବୱେଲ୍ ଯାକ ଖରାପ।
ଏ ବିଷୟରେ କାହାକୁ ଜଣେଇଥିଲେ?
ଆମେ ସରପଞ୍ଚକୁ ବି ଜଣାଇଥିଲୁ ଆଉ ବିଡ଼ିଓକୁ ବି ଜଣାଇଥିଲୁ, ଲିଖିତ ଆକାର ବି ଦେଇଥିଲୁ ସାର୍।
ଆଉ କେତେ ଦିନ ପୂର୍ବରୁ ଦେଇଥିଲେ?
ହେଲାଣି 22, 4 ମାସ ତଳେ।
କିଛି ତାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି?
ନା, ନେଇନାହାନ୍ତି।
ଆଉ ଆଜି ଆସିକି କାହାକୁ ଦେଖା କଲେ?
ଆଜି ତ ଆମେ ଆସିଥିଲୁ ଦେଖା କରିବା ପାଇଁ ବିଡ଼ିଓ ସାର୍ଙ୍କୁ। ସାର୍ଙ୍କୁ ତ ପାଇଲୁନୁ, ତ ଭାଇସ୍ ଚେୟାରମ୍ୟାନଙ୍କ ସହିତ ଦେଖା ସାକ୍ଷାତ ହେଲୁ ଆଉ।
ଆଉ କ'ଣ କହିଲେ କ'ଣ?
ସିଏ କହିଲେ ଆଉ ଦେଖିବା କ'ଣ ରିପେୟାରିଂ କରିବା କଥା ଆଉ।
ଆଉ ଜେଇଙ୍କ ସାଙ୍ଗରେ ଦେଖା ହେଲା?
ନା, ଦେଖା ହେଇନି।